ଗତ ଶନିବାର ସନ୍ଧ୍ୟା ସମୟରେ ଅତାବିରା ବ୍ଲକର ସମସ୍ତ 24ଟି ପଞ୍ଚାୟତ ଓ ଅତାବିରା ଏନ୍ଏସି ଅଞ୍ଚଳରେ କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଭାବେ ଧାନ ଫସଲ କ୍ଷୟକ୍ଷତି ହୋଇଛି। ତେଣୁ ତୁରନ୍ତ ଯୁଗ୍ମ କମିଟି ମାଧ୍ୟମରେ ସମସ୍ତ ପଞ୍ଚାୟତ ଓ ଏନ୍ଏସି ଅଞ୍ଚଳରେ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ ଧାନ ଫସଲର କ୍ଷୟକ୍ଷତି ଆକଳନ କରାଯାଇ କ୍ଷୟକ୍ଷତି ଚାଷୀଙ୍କୁ ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ଏବଂ ଫସଲ ବୀମା ପ୍ରଦାନ କରାଯିବା ସହ ଧାନ ଫସଲରେ ଦେଖାଦେଇଥିବା ରୋଗପୋକ ହୋଇଥିବା କ୍ଷୟକ୍ଷତି ଆକଳନ କରାଯାଇ ତୁରନ୍ତ ସହାୟତା ରାଶି ପ୍ରଦାନ ଦାବି ନେଇ ଆଜି ସକାଳେ ଶତାଧିକ ଚାଷୀ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ତହସିଲ କାର୍ୟ୍ଯାଳୟ ଘେରାଉ କରିବା ସହ ଅତିରିକ୍ତ ତହସିଲଦାର ଅମରେଶ ପଣ୍ଡାଙ୍କୁ ଦାବୀପତ୍ର ପ୍ରଦାନ କରିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସମ୍ପାଦକ ସୁରେଶ କର୍ଣ୍ଣ, ଟିକେଲାଲ ମିଶ୍ର, ଦଶରଥ ଭୋଇ, ପାପା ରାଓ ସଂକ୍ରାନ୍ତି, ଜୟବାବୁ ସତବାବୁ, ଅଶ୍ୱିନୀ ତ୍ରିପାଠୀ, ସୁରେନ୍ଦ୍ର ସ୍ୱାଇଁ, ହରେରାମ ପ୍ରଧାନ, ସୁବାସ ବିଶ୍ୱାଳ, ଭୁବନ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ଭରତ ମଲ୍ଲିକ ପ୍ରମୁଖ ଚାଷୀ ଯୋଗ ଦେଇଥିଲେ। ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।